ଭାରତରେ ଡିଜିଟାଲ ଦେୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ପରିସ୍ଥିତି ଏହିପରି ହେଇଛି ଯେ ୟୁପିଆଇ ମାଧ୍ୟମରେ କାରବାର ଦୂର ଗ୍ରାମାଞ୍ଚଳ ମଧ୍ୟରେ ସାଧାରଣ ହୋଇଗଲାଣି। ତଥାପି ଡିଜିଟାଲ ଦେୟର ଏହି ଅଭିବୃଦ୍ଧି ସହିତ ଅନଲାଇନ୍ ଠକେଇ ମାମଲା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଅନଲାଇନ୍ ପେମେଣ୍ଟ ବଢ଼ୁଥିବା ଠକେଇ ମାମଲାକୁ ରୋକିବା ପାଇଁ ସରକାର ନିରନ୍ତର ଅନେକ ପଦକ୍ଷେପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ହଜାର ହଜାର ସନ୍ଦିଗ୍ଧ ନମ୍ବରକୁ ପ୍ରଥମ ଥରରୁ ବନ୍ଦ ହୋଇସାରିଛି। ବର୍ତ୍ତମାନ ଅନଲାଇନ୍ ପେମେଣ୍ଟ ଠକେଇକୁ ରୋକିବା ପାଇଁ ୟୁପିଆଇ କାରବାର ଉପରେ ସରକାର କିଛି ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରୁଛନ୍ତି। ବିଚାର କରାଯାଉଥିବା ପଦକ୍ଷେପଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ୟୁପିଆଇ ଦେୟ ପାଇଁ ସର୍ବନିମ୍ନ ସମୟ ସୀମା। ଏ ବାବଦରେ ଏ ପର୍ଯ୍ୟନ୍ତ କୌଣସି ଅନ୍ତିମ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ଏହାକୁ ସକ୍ରିୟ ଭାବେ ବିଚାର କରାଯାଇ ନାହିଁ। ବର୍ତ୍ତମାନ ଜାଣିବା ଜରୁରୀ ଯେ ଏହି ସର୍ବନିମ୍ନ ସମୟ ସୀମା କ'ଣ? ୟୁପିଆଇ ଦେୟ ଦୁଇ ଉପଭୋକ୍ତାଙ୍କ ମଧ୍ୟରେ ହୋଇଥାଏ। ସେମାନଙ୍କ ମଧ୍ୟରୁ ଜଣେ ଦେୟକାରୀ ଏବଂ ଅନ୍ୟଟି ରିସିଭ। ଦୁଇ ଉପଭୋକ୍ତାଙ୍କ ମଧ୍ୟରେ ପ୍ରଥମ ୟୁପିଆଇ କାରବାର ପାଇଁ ସର୍ବନିମ୍ନ ସମୟସୀମା ଧାର୍ଯ୍ୟ କରିବାକୁ ପ୍ରସ୍ତାବ ଦିଆଯାଇଛି। ସମ୍ପ୍ରତି ସର୍ବନିମ୍ନ ସମୟସୀମା 4 ଘଣ୍ଟାରେ ରଖିବାକୁ ଧ୍ୟାନ ଦିଆଯାଇଛି।